Hello friends, this is Debasis. Welcome to my YouTube channel Smart Techno Production. Today's topic is time travel, traveling in time. ହୁଏତ ଆପଣଙ୍କୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଥାଇପାରେ, କିନ୍ତୁ କିଛି ସାଇଣ୍ଟିଷ୍ଟଙ୍କ ମତରେ ଏହା ସମ୍ଭବ, ଏହା ହୋଇପାରିବ। ଆମେ ବହୁତ ଫିଲ୍ମରେ ଟାଇମ୍ ଟ୍ରାଭେଲ୍ ଆଉ ଟାଇମ୍ ମେସିନ୍ ବିଷୟରେ ଜାଣିଛନ୍ତି ଏବଂ ଦେଖିବିଛନ୍ତି, କିନ୍ତୁ ଏବେ ଆପଣମାନେ ଡିସାଇଡ଼୍ କରନ୍ତୁ କ'ଣ ଏହା ହୋଇପାରିବ? ଏ ପର୍ଯ୍ୟନ୍ତ ଟାଇମ୍ ଟ୍ରାଭେଲ୍ କେବଳ ପୁରାଣ ଆଉ ଫିଲୋସଫିରେ ରହିଆସିଛି। ଯେମିତି ମହାଭାରତରେ ଦେବୀ ରେବତୀଙ୍କର ବାପା ରାଇବତ, ଯିଏକି କୁଶସ୍ଥଳୀର ରାଜା ଥିଲେ, ସେ ସମୟର ପଛକୁ ଯାଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଦର୍ଶନ କରିଥିଲେ। କିନ୍ତୁ ସେ ଯେତେବେଳେ ଫେରିଥିଲେ, ବହୁତ ସମୟ ବିତି ସାରିଥିଲା, ଏମିତିକି ମହାଭାରତ ଯୁଦ୍ଧ ବି ସରିସାରିଥିଲା। କିନ୍ତୁ ବର୍ତ୍ତମାନ ତ ତାହା ସମ୍ଭବ ନୁହେଁ ଯେ ଆମେ ଏମିତି ଯିବା ଆଉ ଏମିତି ପହଞ୍ଚିଯିବା। According to scientist, time travel ପାଇଁ ଗୋଟେ ଟାଇମ୍ ମେସିନ୍ ଦରକାର, ଆଉ ଟାଇମ୍ ଟ୍ରାଭେଲ୍ ସିଏ କରିପାରିବ ଯିଏ ସମୟକୁ ବୁଝିଥିବ। ଯେଉଁମାନେ ପ୍ରକୃତରେ ବିଜ୍ଞାନ ଉପରେ ବିଶ୍ୱାସ କରୁଥିବେ, ସେମାନେ ଜାଣିଥିବେ ସମୟ ହେଉଛି ଗୋଟେ ପ୍ରକାର ଜାଗା ଯେଉଁଠି ଆମେ ଆଗକୁ ପଛକୁ ମୁଭ୍ କରିପାରିବା, ଯେମିତିକି ସ୍ପେସ୍ରେ ହୁଏ। ଆଲବର୍ଟ ଆଇନଷ୍ଟାଇନ୍ ବି time travel and space timing ଭିତରେ ରିସର୍ଚ୍ଚ କରିଥିଲେ। ସେ କହୁଥିଲେ ଯେ ସ୍ପେସ୍ରେ ଗୋଟେ ଜାଗା ଠାରୁ ଅନ୍ୟ ଜାଗା ଭିତରେ ଥିବା ଡିଷ୍ଟାନ୍ସକୁ ଆମେ ଗାୟବ କରିପାରିବା, ଭ୍ୟାନିସ୍ କରିପାରିବା। ଏହାକୁ ଓର୍ମ ହୋଲ୍ କୁହାଯାଏ, ଲାଇକ୍ this. କିନ୍ତୁ ସ୍ପେସ୍ରେ କିଛି ଜାଗାରେ ଓର୍ମ ହୋଲ୍ ସତରେ ଏକ୍ଜିଷ୍ଟ କରୁଛି। ଓର୍ମ ହୋଲ୍ର ଷ୍ଟ୍ରକ୍ଚର ଗୋଟେ ଟନେଲ ପରି, ଯାହାର ଦୁଇ ପାଖ ଖୋଲା ଥାଏ ଆଉ ଦୁଇଟି ଡିଫରେଣ୍ଟ ଜାଗାକୁ ଜଏନ୍ କରୁଥାଏ। କିନ୍ତୁ ବର୍ତ୍ତମାନର ଟେକ୍ନୋଲୋଜିକୁ ୟୁଜ୍ କରି ଆମେ ଓର୍ମ ହୋଲ୍ରେ ଟ୍ରାଭେଲ୍ କରିପାରିବା ନାହିଁ, କାରଣ ସବୁଠାରୁ ନିୟରେଷ୍ଟ ଓର୍ମ ହୋଲ୍ ଆମଠାରୁ ବହୁତ ଲାଇଟ୍ ଇୟର୍ସ ଦୂରରେ ଅଛି। ଆଉ ଯଦି ବି ଆମେ ତାକୁ ପାଇଯାଆନ୍ତି ଆଉ ସେଥିରେ ଟ୍ରାଭେଲ୍ କରନ୍ତି, ତାହେଲେ ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ ଯେ ଆମେ ଚାହୁଁଥିବା ଜାଗାରେ ସିଏ ଆମକୁ ପହଞ୍ଚେଇବ। କିନ୍ତୁ ଯଦି ଆମେ ଆର୍ଟିଫିସିଆଲ ଓର୍ମ ହୋଲ୍ ତିଆରି କରିଦେଲେ, ସେଥିରେ ଇଜିଲି ଟ୍ରାଭେଲ୍ କରିପାରିବା ଆଉ ଆମେ ଚାହୁଁଥିବା ଜାଗାରେ ସିଲେକ୍ଟେଡ୍ ପ୍ଲେସ୍ରେ ପହଞ୍ଚି ପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି କି ଆମେ ଆର୍ଟିଫିସିଆଲ ଓର୍ମ ହୋଲ୍ ତିଆରି କରିବା ପାଇଁ ସକ୍ଷମ କି ନୁହେଁ। କିନ୍ତୁ ଟେକ୍ନୋଲୋଜି ଯେଉଁଭଳି ଗ୍ରୋ କରୁଛି, ହେଇପାରେ ଆଉ କିଛି ବର୍ଷ ପରେ ଆମେ ଟାଇମ୍ ଟ୍ରାଭେଲ୍ କରୁଥିବା। That is not impossible. According to quantum physics, nothing is impossible. Particles can travel through wall. Let's clarify this point. ଯଦି ଆମେ ଗୋଟେ ମ୍ୟାଟରକୁ, ଗୋଟେ ବସ୍ତୁକୁ ପାର୍ଟିକଲ୍ସରେ କନଭର୍ଟ କରିଦେବା, ତାହେଲେ ସେ ବସ୍ତୁ ବି ଟାଇମ୍ ଟ୍ରାଭେଲ୍ କରିପାରିବ। ଆଉ ଯଦି ସେଇଭଳି ଆମେ ହ୍ୟୁମାନ୍ ବଡିକୁ ମ୍ୟାଟରରେ କନଭର୍ଟ କରିପାରିବା, ତାହେଲେ ହ୍ୟୁମାନ୍ ବଡି ବି ଟାଇମ୍ ଟ୍ରାଭେଲ୍ କରିପାରିବ। କିନ୍ତୁ ଯଦି ବି ଆମେ ହ୍ୟୁମାନ୍ ବଡିକୁ ପାର୍ଟିକଲ୍ସରେ କନଭର୍ଟ କରିଦେଉଛନ୍ତି ଆଉ ଟାଇମ୍ ଟ୍ରାଭେଲିଂ ମେସିନ୍ରେ ଇନସର୍ଟ କରିଦେଉଛନ୍ତି, ତାହେଲେ ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ ସିଲେକ୍ଟେଡ୍ ପ୍ଲେସ୍ରେ ସେ ପାର୍ଟିକଲ୍ ପହଞ୍ଚିବା ପରେ ଯେତେବେଳେ ରିୟୁନିୟନ୍ ହେବ, ସେତେବେଳେ ସେଠାରେ ହ୍ୟୁମାନ୍ ହେବ କି କୌଣସି ଅଦର ଅର୍ଗାନିଜିମ୍ ହେବ, ସେଟା କେହି ବି କହିପାରିବେ ନାହିଁ। ଆପଣମାନେ ବୁଝିପାରୁନଥିବେ। Let's take an example. ଆପଣ ଚାହୁଁଛନ୍ତି ଟାଇମ୍ ଟ୍ରାଭେଲ୍ କରିବା ପାଇଁ, ସେଥିପାଇଁ ଆପଣଙ୍କ ବଡିକୁ ପାର୍ଟିକଲ୍ସରେ କନଭର୍ଟ କରିଦିଆଯିବ ଆଉ ସେ ପାର୍ଟିକଲ୍ସ ଟାଇମ୍ ଟ୍ରାଭେଲିଂ ମେସିନ୍ରେ ଇନସର୍ଟ କରିଦିଆଯିବ ଆଉ ଆପଣ ସିଲେକ୍ଟ କରିଥିବା ପ୍ଲେସ୍କୁ ଆପଣଙ୍କୁ ପଠାଯିବ। ସିଲେକ୍ଟ କରିଥିବା ସ୍ପେସ୍ରେ ସେ ପାର୍ଟିକଲ୍ସ ପହଞ୍ଚିବା ପରେ ରିୟୁନିୟନ୍ ହେବାକୁ ଲାଗିବେ। ପାର୍ଟିକଲ୍ସ ଫୁଲ୍ଲି ରିୟୁନିୟନ୍ ହେବା ପରେ ସେ ହ୍ୟୁମାନ୍ ହେବେ କି ଅଲଗା କୌଣସି ଅର୍ଗାନିଜିମ୍ ହେବେ କି କୌଣସି ମ୍ୟାଟର ହେବେ, ତାହା କେହି ବି କହିପାରିବେ ନାହିଁ। ଯଦି ବି ସେଠିକି ପଠାଯାଇଥିବା ପାର୍ଟିକଲ୍ସ ହ୍ୟୁମାନ୍ ହେଲେ, ତାପରେ ବି ଆପଣ ଆପଣଙ୍କର ସବୁ ପାଷ୍ଟ ଭୁଲି ସାରିଥିବେ, ଏମିତିକି ଆପଣଙ୍କର ବଡିର ଷ୍ଟ୍ରକ୍ଚର ବି ଚେଞ୍ଜ ହୋଇସାରିଥିବ। That's all about future time travel. Time travel ବିଷୟରେ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଗୋଟେ ନୂଆ ଟପିକ୍ ସହିତ।